ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳିକୁ ବଦ୍ଧ କରିଥିଲେ। ସେଇ ବାଳି ଦ୍ୱାପର ଯୁଗରେ ଶବର ରୂପରେ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ?
କିଏ ମାନେ ଭାଗ୍ୟ କି ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ। କିଏ ସ୍ୱର୍ଗ ପାଇବ ନର୍କ ଭୋଗିବ ବିଚାର କରିବ ତ କର୍ମ। କିଏ ମାନେ ଭାଗ୍ୟ କି ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ।
କାହିଁକି ସାଙ୍ଗମାନେ, ସମସ୍ତେ ଜାଣିଛ, ବାସ୍ କର୍ମର ଅଫିସିଆଲି ଟ୍ରେଲର ଆସିସାରିଛି। ବିଶ୍ୱାସ କର, ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ତା ଦେହରେ ଗୋଟେ ମ୍ୟୁଜିକ୍ଟିଏ ବାଜିଲା। ଯେତେବେଳେ ଭାଇ ପୁରା ଫାଷ୍ଟ ଓହ୍ଲେଇକି ଗନ୍ ଧରି ଯାଉଥିବେ, ଟେନ୍ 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 ଏଇଭଳିଆ ଗୋଟେ ମ୍ୟୁଜିକ୍ଟିଏ ବାଜିଲା, ଯେଉଁଟା ମୋତେ ଲାଗିଲା କି ଗୋଟେ କିଛି ଗୋଟେ ନୂଆ ୟୁନିକ୍ ଭରା ମୋତେ ଲାଗିଲା। ଆଉ ସେ ଯେଉଁ ବିଜିଏମ୍ଟା ରଖା ହେଇଥିଲା, ପୁରା ଏକ୍ସେସ୍ ହାର୍ଡ଼ ଅଛି। ଆଉ କିନ୍ତୁ ଏତିକି, କର୍ମରୁ ଆମେ ଯେଉଁ ଫାଷ୍ଟ ଭାଇଙ୍କର ଯେଉଁ ଫାଷ୍ଟ ଲୁକ୍, ଫାଷ୍ଟ ଝଲକ ଦେଖିଥିଲୁ, ଯେଉଁ ଝଲକରେ କେବଳ ଯେଉଁ ଫାଷ୍ଟ ଲୁକ୍, ଫାଷ୍ଟ ଝଲକ ଆସିଥିଲା, ସେ କାହାକୁ ମାରିକି ପୋତିକି ସେତିକି ଦେଖେଇଥିଲେ। କିନ୍ତୁ ଯେଉଁ ଟିଜରଟା ଆମର ଆସିଯାଇଛି, ବିଶ୍ୱାସ କର, କାହାକୁ କ'ଣ ଲାଗିଲା ମୁଁ କହିପାରିବି ନାହିଁ, ମୋତେ ବହୁତ ବଢ଼ିଆ ଲାଗିଲା।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳି
ଯିଏ ଯେମିତି କର୍ମ କରିବ, ସ୍ୱୟଂ ଭଗବାନ ବି ତାଙ୍କ କର୍ମର ଫଳ ସେ ପାଇଛନ୍ତି। ଏ ତ ଛାର ମଣିଷ।
ସେଇ ବାଳି
ଯାହାକି ମଣିଷମାନେ ତା ଜୀବନରେ ବି ଭୁଲ, ଅନେକ ଭୁଲ ଥାଏ, ଯେଉଁ ଭୁଲକୁ ସୁଧାରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି କି ଭଗବାନ, ଆମ ଯାହା ବି କିଛି ଭୁଲ କରୁଛୁ, ତାକୁ ପୁରା ଦଣ୍ଡ କମ୍ କରନ୍ତୁ। କିନ୍ତୁ ଭଗବାନଙ୍କ ଏଠି ଏଇ ଯେଉଁ ଡାଇଲଗ୍ ଶୁଣିଲା ପରେ ମୋତେ ଲାଗିଲା, ସେ ଭଗବାନ ତାଙ୍କର ବି କର୍ମର ଫଳ ସେ ଭୋଗିଛନ୍ତି। ସାର୍, ଆମେ ମଣିଷମାନେ, ଆମକୁ ବା କିଏ ଆମ କଥା କିଏ ପଚାରୁଛି? ଆଉ ଆ ବେଶୀ ମୋତେ ବହୁତ ଲାଗିଲା କି IPS Amar Patnaik ସେ ଆତଙ୍କ କରୁଛନ୍ତି, କ୍ରିମିନାଲ ସାଜିଛନ୍ତି। କାହିଁକି କ୍ରିମିନାଲ ସାଜିଛନ୍ତି, କ'ଣ କ୍ରିମିନାଲ ସାଜିଛନ୍ତି, ସେଟା ତ ତୁମେ ଫିଲ୍ମର ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବ। କିନ୍ତୁ ଏତିକି ମନେ ରଖିଥା, ଗୋଟେ ବହୁତ ଭଲ ମଣିଷକୁ ହେଇଥିଲେ ତୁମେ ସବୁ ଯାକ ଷ୍ଟୋରି ଜାଣି ଦେଇଥାନ୍ତ ଆଉ ତୁମେ ଏଇ ନିଜର ଭ୍ୟୁ ପାଇଁ ୟୁଟ୍ୟୁବରେ ଗାଇଥାନ୍ତ, ଏ କାହାଣୀ ଏମିତି, ସେ କାହାଣୀ ଏମିତି, ଏ କାହାଣୀର ଏଇଆ ଷ୍ଟୋରି ଅଛି, ସେ କାହାଣୀର ସେଇଆ ଷ୍ଟୋରି ଅଛି, ଏଇଆ କହିଥାନ୍ତ। କିନ୍ତୁ ଏତିକି ମନେ ରଖ, ଟିଜର ବହୁତ ବଢ଼ିଆ ଅଛି। ମନୋମୟ ଦେବଙ୍କର ବହୁତ ବଢ଼ିଆ ରୋଲ୍ଟେ ଅଛି। ଆଉ ଆମର ଯିଏ ହିରୋଇନ୍ ଅଛନ୍ତି, ତାଙ୍କର ବହୁତ କମ୍ ରୋଲ୍ ଲାଗୁଛି। କିନ୍ତୁ ବିଶେଷ କରି ଅନୁଭବ ଭାଇଙ୍କର ଦୁଇ ପ୍ରକାର ରୂପ ଦେଖିବାକୁ ମିଳିବ, ଗୋଟେ ହସି ହସି ହସଉଥିବା ମଣିଷକୁ, ଆଉ ଗୋଟେ ଛାତି ତଳେ କୋହ ରଖିକି ପ୍ରତିଶୋଧ ନେଉଥିବା ରୂପକୁ। ହସି ହସି ହସଉଥିବା ମଣିଷର ତାଙ୍କର ଯେତିକି ବି ଆସିବ ସିନ୍, ବହୁତ ବଢ଼ିଆ ଲାଗିବ। ତାଙ୍କର ନେକ୍ସଟ ଯେତେବେଳେ ଆସିବ ଆଉ ଗୋଟେ ରୋଲ୍, ଯେତେବେଳେ ଇମୋସନାଲ୍, ମାନେ ପ୍ରତିଶୋଧର, ସେଇ ଗୋଟେ ଦେଖିକି ତ ହେଟର୍ସ ପୁରା ତ ଛାନି ହେଇସାରିବେଣି। ଆଉ ବାକି ରହିଲା କାହା କଥା? ଆଉ ତମେ ଫ୍ୟାନ୍ ମାନେ ତ ସମସ୍ତେ ଭାଇଙ୍କର ଭଲ ଆସିଲେ ଦେଖିବୁ, ଖରାପ ଆସିଲେ ଦେଖିବୁ। ଭାଇଙ୍କର ଆମର ବିଶେଷ କରି ତାଙ୍କ ଇମୋସନାଲ୍ ରୋଲ୍ଟାକୁ ଆମେ ସହିପାରୁନୁ। ଭାଇଙ୍କ ଫ୍ୟାନ୍ସ ଫ୍ୟାନ୍ ଯେତେ ବି ଅଛନ୍ତି, ଇମୋସନାଲ୍ ରୋଲ୍ କେହି ସହିପାରନ୍ତିନି। ଭାଇଙ୍କର ହସ ସମୂହ ଦେଖନ୍ତି। ଦେଖାଯାଉ ଆ ଦେହରେ ଭାଇ କେତେ ହସୁଛନ୍ତି, କେତେ ହସଉଛନ୍ତି ବା କେତେ ଅନ୍ୟ ଜଣଙ୍କୁ ପ୍ରତିଶୋଧ ନେଉଛନ୍ତି।
ନର୍କ ଭୋଗିବ ବିଚାର କରିବ ତ କର୍ମ।
ପ୍ରତିଶୋଧ ତ ସେ ନିଶ୍ଚୟ ନେବେ।
ଶବର ରୂପରେ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ।